ନବରଙ୍ଗପୁର ପଡାଲଗୁଡ଼ା ଗାଁରେ ଅଭାବନୀୟ ଘଟଣା। ପାଇଖାନା ଟାଙ୍କିରେ କାମ କରୁଥିବା ବେଳେ 4 ଜଣଙ୍କ ମୃତ୍ୟୁ। ଶ୍ୱାସରୁଦ୍ଧ ହୋଇ ଚାଲିଗଲା ଜୀବନ। ଘଟଣାସ୍ଥଳରେ 3 ଓ ଗୁରୁତର ଅବସ୍ଥାରେ ମେଡିକାଲରେ ଅନ୍ୟ ଜଣଙ୍କର ଚାଲିଗଲା ପ୍ରାଣବାୟୁ।
ରାଉରକେଲା ବାଲୁଘାଟରୁ ବିସ୍ଫୋରକ ଭର୍ତ୍ତି ଟ୍ରକ୍ ଜବତ ଘଟଣାରେ ତନାଘନା। ବାରୁଦ ପ୍ଲାଣ୍ଟ ସହ ବିଭିନ୍ନ ସ୍ଥାନରେ ଏନ୍ଆଇଏର ଯାଞ୍ଚ। ଗୋଦାମ ମାଲିକ ଏବଂ ଗାଡ଼ି ଡ୍ରାଇଭର ଗିରଫ। ନିୟମ ଉଲ୍ଲଂଘନ ଅଭିଯୋଗରେ ବାନ୍ଧିଲା ରଘୁନାଥପଲ୍ଲୀ ଥାନା ପୋଲିସ। ସରଣ୍ଡା ଜଙ୍ଗଲରେ ଏବେ ବି ଚାଲିଛି କମ୍ବିଂ ଆଉ ସର୍ଚ୍ଚ ଅପରେସନ।
ଶଙ୍ଖ ଭବନରେ ବିଜେଡିର ବଡ଼ ବୈଠକ। ବରିଷ୍ଠ ନେତା ଦେବୀ ମିଶ୍ର ଓ ପ୍ରଣବ ପ୍ରକାଶ ଦାସଙ୍କ ସହ ଅନ୍ୟ ନେତା ସାମିଲ। ସରକାରଙ୍କ ବର୍ଷ ପୂର୍ତ୍ତିର ବିଫଳତା ନେଇ ଲୋକଙ୍କୁ ବୁଝାଇବ ଦଳ। ବିଜେପି ପାଳୁଛି ଉତ୍ସବ, ଜନସେବାକୁ ଦେଉନି ଗୁରୁତ୍ୱ। ଲୋକଙ୍କ ପାଖକୁ ଯିବ ବିଜୁ ଜନତା ଦଳ।
କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ 7 ମାସର ଶିଶୁକନ୍ୟାକୁ କଚାଡ଼ି ମାରିଦେଲା ମଦ୍ୟପ ବାପା। ରାଗରେ ସ୍ୱାମୀର ପେଟରେ କାଚ ବୋତଲ ଭୁସିଦେଲା ସ୍ତ୍ରୀ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପରେ ଶିଶୁର ମୃତଦେହକୁ କରାଯିବ ବ୍ୟବଚ୍ଛେଦ।
ନେପାଳରେ ପୁଣି ଜୋର ଧରିଲା ରାଜତନ୍ତ୍ର ସପକ୍ଷବାଦୀ ଆନ୍ଦୋଳନ। 2 ମାସ ଲାଗି କାଠମାଣ୍ଡୁରେ ଧାରଣା, ଅନଶନ, ପ୍ରତିବାଦ, ସାଧାରଣ ସଭା ନିଷିଦ୍ଧ। ପୂର୍ବତନ ଗୃହମନ୍ତ୍ରୀ କମଲ ଥାପ୍ପା ଓ ରାଷ୍ଟ୍ରୀୟ ପ୍ରଜାତନ୍ତ୍ର ପାର୍ଟି ନେତୃତ୍ୱରେ ଚାଲିଥିଲା ଆନ୍ଦୋଳନ। 2008ରେ ଦେଶରେ 240 ବର୍ଷର ରାଜତନ୍ତ୍ରର ଘଟିଥିଲା ଅନ୍ତ।
ନୂଆ ବିଜେତା ଅପେକ୍ଷାରେ ଆଇପିଏଲ୍ 2025। ଆଜି ଅହମ୍ମଦାବାଦରେ ଟାଇଟଲ ଟକ୍କର। ପ୍ରଥମ ଥର ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ଆଉ ପଞ୍ଜାବ କିଙ୍ଗସ୍ ମୁହାଁମୁହିଁ ହେବେ। ସନ୍ଧ୍ୟା 7:30ରେ ମ୍ୟାଚ୍। ଟ୍ରଫି ହାତେଇବା ଲକ୍ଷ୍ୟରେ ବିରାଟ କୋହଲି କଡ଼ା ଟକ୍କର ଦେବ ଶ୍ରେୟସ ବ୍ରିଗେଡ୍। ଟସ୍ ଉପରେ ନଜର।